ନିଜ ପିଲାଙ୍କୁ ସୁରକ୍ଷା ଦିଏ ମା, ପିଲାଙ୍କ ରକ୍ଷା କବଚ ସାଜେ ଜନ୍ମଦାତ୍ରୀ। କିନ୍ତୁ ଏଠି ମା ଶାରୀରିକ ନିର୍ଯାତନା ଦେଉଥିବା ନେଇ ଅଭିଯୋଗ ଆଣିଛନ୍ତି ପିଲାମାନେ। ଏଭଳି ଏକ ଘଟଣା ରାଜଧାନୀରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ମା ନାଁରେ ଚନ୍ଦ୍ରଶେଖରପୁର ଥାନାରେ ଫେରାଦ ହୋଇଛନ୍ତି ପୁଅ ଝିଅ। ସେପଟେ ପିଲାମାନଙ୍କର ସମସ୍ତ ଅଭିଯୋଗକୁ କିନ୍ତୁ ଖଣ୍ଡନ କରିବା ସହ ଝିଅ ବିରୋଧରେ ପାଲଟା ଅଭିଯୋଗ ଆଣିଛି ମା।
ମା ଆମ ଉପରେ ଅତ୍ୟାଚାର କରୁଛି, ପର ପୁରୁଷଙ୍କ ସହ ସମ୍ପର୍କ ରଖୁଛି, ବିରୋଧ କଲେ ଶାରୀରିକ ନିର୍ଯାତନା ଦେଉଛି। ଜନ୍ମ କଲା ମା ବିରୋଧରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ପୁଅ ଝିଅ। ବାପା ଜେଲରେ ଥିଲାବେଳେ 3ରୁ 4 ଜଣ ଯୁବକ ପ୍ରତିଦିନ ଘରକୁ ଆସନ୍ତି। ମା ସହ ଅନୈତିକ ସମ୍ପର୍କ ରଖୁଥିବା ଅଭିଯୋଗ କରିଛନ୍ତି ପୁଅ ଝିଅ। ଏହାକୁ ପୁଅ ଝିଅ ବିରୋଧ କରିବାରୁ ସେମାନଙ୍କୁ ମା ଶାରୀରିକ ନିର୍ଯାତନା ଦେଉଛନ୍ତି। ନିଜକୁ ଅସୁରକ୍ଷିତ ମନେକରି ଥାନାର ଦ୍ୱାରସ୍ଥ ହୋଇଛନ୍ତି ପିଲାମାନେ। ମା ବିରୋଧରେ ଚନ୍ଦ୍ରଶେଖରପୁର ଥାନାରେ ଏତଲା ଦାୟର କରିଛନ୍ତି।
ଘର ଲୋକ ବି ସମସ୍ତଙ୍କୁ କହିଲୁ, ଏବେ ସବୁ ମାରାମାରି କଲା ପରେ ବ୍ଲଡ଼ ବାହାରିଯାଏ ଆମକୁ, ପୁରା ଏତେ ମାରେ, ଆମେ ଡକ୍ଟର ପାଖକୁ ବି ଯାଇପାରୁନା। ତାପରେ ହେଲେ ବି ଆମକୁ କିଏ ସପୋର୍ଟ କରୁନାହାନ୍ତି। ଆମେ 5-6 ଦିନ ହେଲା କିଛି ଖାଇବା ବି ଖାଇନୁ। ତାର ଇଭେନ୍ ତାର ବୟଫ୍ରେଣ୍ଡ ମାନେ ଯେଉଁ ଆସନ୍ତି, ସେମାନେ ମୋ ଉପରେ ଆବ୍ୟୁଜ୍ କରିବାକୁ ଟ୍ରାଏ କରିଛନ୍ତି। ସେଇଟା ବି ଯେତେବେଳେ ମାମାକୁ ଆମେ କହିଲୁ, ସେଇଟା କହିଲେ କାହାକୁ କିଛି କହିବୁନି, ଏସବୁ ଲୁଚେଇକି ରଖ, ନହେଲେ ଦେଖିବୁ କ'ଣ କରିବି।
ଆମେ ତାଙ୍କୁ ଖରାପ କାମ କରିବାଠୁ ଅପୋଜ କଲୁ। ତାର ବହୁତ ବହୁତ ସାରା ସାଙ୍ଗମାନେ ଆସନ୍ତି ଘରକୁ, ଆମକୁ ଭିତରେ ଡୋର୍ ବନ୍ଦ କରିଦିଅନ୍ତି, ସେମାନେ ସାଙ୍ଗେ ମଦ ପିଅନ୍ତି। ତାପରେ ତ ଗୋଟେ ଦିନ ଦିଦି ତାଙ୍କୁ ଦେଖିଥିଲା କି ଖରାପ କାମ କରିବାର, ଚନ୍ଦନ ବେହେରା। ତ ତାପରଠୁ ଆମେ ତାକୁ ମାନେ ଅପୋଜ କରିବା ଷ୍ଟାର୍ଟ କଲୁ। ଅପୋଜ କରିବା ଷ୍ଟାର୍ଟ କଲୁ ଯେତେବେଳେ ସିଏ ଆମକୁ ସେପଟୁ ଟର୍ଚର୍ କରୁଛି, ସେପଟୁ ମାରୁଛି ଆମକୁ।
ପିଲାମାନେ ଆଣିଥିବା ଅଭିଯୋଗକୁ ମା ଖଣ୍ଡନ କରିଥିବା ବେଳେ ଝିଅ ବିରୋଧରେ ପାଲଟା ଅଭିଯୋଗ ଆଣିଛନ୍ତି ମା। ଝିଅ ପରପୁରୁଷଙ୍କ ସହ ସମ୍ପର୍କ ରଖୁଥିବା ଜାଣିବା ପରେ ଆକଟ କରିବାରୁ ପୁଅ ଝିଅ ଏଭଳି ଅଭିଯୋଗ ଆଣିଛନ୍ତି।
ମୁଁ ବାହାରେ ଯେତେବେଳେ ରହୁଛି, ମୋ ଘର, ମୋ ଭାଇ ବନ୍ଧୁ, ମୋ ରିଲେଟିଭ୍ ମାନେ ଆସିବେ ଘରକୁ ନିଶ୍ଚୟ। ସେ ଆସିଛନ୍ତି, ହେଲେ ଯେତେବେଳେ ମୋ ଛୁଆମାନେ ଭୁଲ କରୁଛନ୍ତି, ମୋ ଛୁଆଙ୍କୁ ମୁଁ ତାଗିଦ କରିବି କି ନାହିଁ, ମାରିବି କି ନାହିଁ? ତାଙ୍କୁ 18 ବର୍ଷ ହେଇନି ତ ସେଇ ହିସାବରେ ସେମାନେ ତ କିଛି କରିପାରିବେନି ନା। ତ ସେତେବେଳେ ଭୁଲ ରାସ୍ତା ଯାଉଛନ୍ତି, ମୁଁ ସେମାନଙ୍କୁ ତାଗିଦ କରିଛି।
ଏଫଆଇଆର୍ କପି ଅନୁସାରେ ତାଙ୍କ ମା 2017ରୁ ଇଲିଗାଲ ଆକ୍ଟିଭିଟି କରୁଛନ୍ତି। ବିଭିନ୍ନ ପ୍ରକାର ବାହାର ଲୋକ ତାଙ୍କ ଘରକୁ ଆସୁଛନ୍ତି। ଆଉ ଝିଅ ଯେହେତୁ ଗ୍ରୋନ୍ ଅପ୍ ଅଛି, ତା ଉପରେ ଆଟାକ୍ କରିଛନ୍ତି, ଦୁଇଥର ଆବ୍ୟୁଜ୍ କରିଛନ୍ତି। ଆଉ ଦୁଇ ଜଣଙ୍କ ନାଁ ବି ସେ ଏଫଆଇଆର୍ରେ ଲେଖିକି ଦେଇଛି। ଆଉ ମା ତାଙ୍କର ଆଲକୋହଲ ନିଅନ୍ତି ଆଉ ଖାଇବାକୁ ଦିଅନ୍ତିନି। ତାର ଗାଇନିଂ ପ୍ରୋବ୍ଲେମ୍ ଅଛି, ତାକୁ ମେଡ଼ିସିନ ଦିଅନ୍ତିନି। ମୁଣ୍ଡ ଫଟେଇକି ବି ମେଡ଼ିସିନ ବି ତାକୁ ଦେଲେନି, ଟ୍ରିଟମେଣ୍ଟ ବି କଲେନି। ସେ ମେଡ଼ିସିନ ଷ୍ଟୋର ଯାଇକି ନିଜେ ମେଡ଼ିସିନ ଖାଇକି ଆଣିଛି। ଏଇଟା ଗୋଟେ ହିନିୟସ୍ କ୍ରାଇମ୍ ଏଗେନଷ୍ଟ ମାଇନର।
ତେବେ ଏଭଳି ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଚନ୍ଦ୍ରଶେଖରପୁର ପୋଲିସର ତଦନ୍ତ ପରେ ପ୍ରକୃତ ଘଟଣା ସ୍ପଷ୍ଟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ପ୍ରିୟରଞ୍ଜନ ନାୟକ ଏବଂ ବାରଙ୍ଗରୁ କିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।